ନାବାଳିକା ମୃତ୍ୟୁକୁ ଧର୍ଷଣ ଓ ହତ୍ୟା ଅଭିଯୋଗ କରି 2 ମାସ ହେଲା ନ୍ୟାୟ ନ ପାଇ ପରିବାର ଲୋକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡ଼ ଭଏଁରୋ ଗାଁର ରେଶମା ସିଂ ନାମକ ଜଣେ ନାବାଳିକା ଗତ ମେ 23 ତାରିଖ ଦିନ ଘରୁ ନିଖୋଜ ହୋଇଯାଇଥିଲେ। ସେହିଦିନ ପରିବାର ଲୋକ ଗାଁ ନିକଟ ଏକ ପରିତ୍ୟକ୍ତ ଟାଙ୍କି ପାଖ ଦେଇ ଜଣେ ଯୁବକ ଅସଂଯତ ଅବସ୍ଥାରେ ଆସୁଥିବାର ଦେଖି ତାକୁ ପଚରାଉଚରା କଲାବେଳେ ଯୁବକଟି ଫେରାର ହୋଇଯାଇଥିଲା। ପରିବାର ଲୋକ ରେଶମାକୁ ଖୋଜାଖୋଜି କରି ପାଇନଥିଲେ। ଗୋଟିଏ ଦିନ ପରେ ଗାଁ ନିକଟ ଏକ ପରିତ୍ୟକ୍ତ ଜାଗାରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ମୃତ୍ୟୁର ଅନୁସନ୍ଧାନ ଆରମ୍ଭ କରିଥିଲା। ପରିବାର ଲୋକ ମଧ୍ୟ ସେହି ଯୁବକର ପରିଚୟ ଦେଇ ଧର୍ଷଣ ଓ ହତ୍ୟା ଅଭିଯୋଗ କରି ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଅନୁସନ୍ଧାନ ଆରମ୍ଭ କରିନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି ନ୍ୟାୟ ପାଇଁ ପରିବାର ଲୋକ ବାରମ୍ବାର ତରଭା ପୋଲିସକୁ ଅଭିଯୋଗ କରି ନିରାଶ ହେବା ପରେ ବଳଦେବ ବେଦବାକଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଦୋଷୀକୁ ଗିରଫ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦିଆନଗଲେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ଭାଞ୍ଜି ଘରୁ ପଲେଇଗଲା। ପଲେଇଗଲା ପରେ ଯେତେବେଳେ ନୁରା ଖୋଜା କଲୁ, ସେ ପିଲାକେ ସେ ସାଇଡ଼୍ରୁ ଆସୁଥିଲା, ଗୋଟେ ନୂଆପାଲି ଫଲସା ଗଛରେ ଝୁଲୁଥିଲା। ସେ ପିଲାକେ ଯେତେବେଳେ ପଚରାଲୁ, ନଦୀ ନଦୀ ମୋତେ ଦେଖିକିରି ପଲେଇଗଲା। ପଲେଇଗଲା ଯେତେବେଳେ ପଚରା ଏତକର ସେଁଥେ ସେଁଥେ ହଉଥିଲା। ଏତକର ଆମେ ନୁରା ଖୋଜା ଦେଲୁ କନୁ, ଫଲସା ଗଛ ଝୁଲୁଥିଲା। ଆଉ ପୁଲିସକେ ଏତକର ସକାଳୁ ଏତକର ଆଜ୍ଞା ନୁରା ଖୋଜା ଦେଲୁ କନୁ, ଫଲସା ଗଛ ଝୁଲୁଥିଲା। ଝୁଲୁଥିଲା ପରେ ତ ପୁଲିସ ହେଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ ଯେନ୍ତା ପୁଲିସ ଆସିକି ଇନକ୍ୱାରି କଲେ, ପୋଷ୍ଟମର୍ଟମ୍ କଲେ, ଆର୍ ରିପୋର୍ଟ ଆସିଲେ ଆଜ୍ଞା ତୁମକୁ ଜଣାମୁ ବୋଲି ଆଜ୍ଞା ଏତକର ରିପୋର୍ଟ ନିଆବାର ବୋଲଛନ୍। ଆରୁ ସେ ଯିଏ ଆଜ୍ଞା ଇ କାମ କରୁଛି ତାହାକେ ଧରାଯାଉ ବୋଲି ଆମେ ସେଟା ଚାହୁଁଛୁ।
ଆପଣଙ୍କର ଭଗବାନ ଦେହେରୀ, ତାଙ୍କର ମାମୁଁ, ତାଙ୍କର ଘରୁ ବଡ଼ଭଇର ଥାନା ତରଭାରେ ସେ କୁଆଡ଼େ ମିସ୍ ହେଇଯାଇଥିଲେ ଏବଂ ତାଙ୍କର ପରିବାର ଲୋକ ତାକୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ଅବସ୍ଥାରେ ଗାଁ ପାଖରେ ଗୋଟେ ପରିତ୍ୟକ୍ତ ପାଣି ଟାଙ୍କି ପଟରୁ ଗୋଟେ ପିଲା ଅସଂଯତ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିଲେ। ତାକେ ପଚରା ପୁଚରି ବି କଲେ। ସେ କିନ୍ତୁ ତାକୁ ଦେଖି ଡରିକି ଦୌଡ଼ି ଦୌଡ଼ି ପଳେଇଲା ଏବଂ ତାର ପରଦିନ ସେହି ସ୍ଥାନରୁ ସେ ନାବାଳିକାର ମୃତଦେହଟା ଗଛରେ ଲଟକିଲା ଅବସ୍ଥାରେ ମିଳିଲା ଏବଂ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମିଳିଲା। ସ୍ପେସିଫିକ ମୁଦାଲାର ନାଁ ଦେଇକରି ଏଫଆଇଆର ଦିଆହେଲା ଏବଂ ପରିବାର ଲୋକଙ୍କର ସ୍ପଷ୍ଟ ଅଭିଯୋଗ ଯେ ସେ ଯେନ୍ ଝିଅର ଲାଶରେ ତାର ଆଖି ବାହାରକେ ବାହାରି ନଥିଲା କି ତାର ଜିଭ ବାହାରକେ ବାହାରି ନଥିଲା, ଯେନ୍ଟାକି ସୁଇସାଇଡାଲ କେସ୍ରେ ଦେଖାଯାଏ, କି ସେ କୌଣସି ଝାଡ଼ା ବି କରିନଥିଲା ଏବଂ ତାର ପ୍ରାଇଭେଟ ପାର୍ଟରୁ ବ୍ଲିଡିଂ ହଉଥିଲା। ସବୁଥିରୁ ମେନ୍ କଥା ହେଲା, ପ୍ରାଇଭେଟ ପାର୍ଟରୁ ବ୍ଲିଡିଂ ହଉଥିଲା। ଘଟଣାର 2 ମାସ ବିତିଗଲାଣି, କିନ୍ତୁ ଅତି ଦୁଃଖ ପରିତାପର ବିଷୟ ଯେ ଗୋଟେ ଏଭଳି ସ୍ପର୍ଶକାତର ଜିନିଷ, ଗୋଟେ ନାବାଳିକାର ଧର୍ଷଣ କରିକିରି ତାକୁ ଝୁଲେଇ ଦିଆଯାଇଥିବା ସ୍ପଷ୍ଟ ଅଭିଯୋଗ ପରିବାର ଲୋକ କରୁଥିଲେ ମଧ୍ୟ ତରଭା ପୋଲିସ ସେ ନାବାଳିକାର ତାର ଘରକୁ, ଯୋଉ ଘରୁ ସେ ପଳେଇ ମାନେ ମିସିଂ ହେଇଥିଲା, ସେ ଘରକୁ ଆଜି ପର୍ଯ୍ୟନ୍ତ ଦିନେ ବି ଇନକ୍ୱାରି ପାଇଁ ଗଲେ ନାହିଁ କୌଣସି।